ଯାଜପୁର ଜିଲ୍ଲାର ବହୁ ପ୍ରସିଦ୍ଧ ଧର୍ମଶାଳା ମହୋତ୍ସବ ବହୁ ଆଡ଼ମ୍ବରରେ ପାଳିତ ହେଉଛି। ଏହି ମହୋତ୍ସବକୁ ଅଧିକ ସରସ ସୁନ୍ଦର କରିବା ପାଇଁ ଏଠାରେ ହସ୍ତଶିଳ୍ପ ସାମଗ୍ରୀ ପ୍ରଦର୍ଶିତ ହେଉଛି। ଜିଲ୍ଲାର କୋଣ ଅନୁକୋଣରୁ ବିଭିନ୍ନ ସଂଗଠନ ପକ୍ଷରୁ ନିଜର ହାତ ତିଆରି ଜିନିଷର ପସରା ମେଲାଇ ଦିଆଯାଇଛି। ପାଖାପାଖି 50ରୁ ଉର୍ଦ୍ଧ୍ୱ କେନ୍ଦ୍ର କରାଯାଇ ସେଠାରେ ମାଟିରେ ତିଆରି ସାମଗ୍ରୀ, ଟେରାକୋଟା, କାଇଁଚ ସାଙ୍ଗକୁ ଟସର ଜିନିଷ ପ୍ରଦର୍ଶିତ ହେଉଛି। ଏହି ମହୋତ୍ସବକୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଆସୁଥିବାର ଦେଖିବାକୁ ମିଳୁଛି। ଏହି ହସ୍ତଶିଳ୍ପ ସାମଗ୍ରୀ ଗ୍ରାହକମାନଙ୍କର ମନ ଜିଣୁଛି। ସ୍ୱଳ୍ପ ସୁବିଧାରେ ହାତ ପାଖରେ ଜିନିଷ ମିଳୁଥିବାରୁ ଗ୍ରାହକ ବେଶ୍ ଖୁସି ଥିବାର ଲକ୍ଷ୍ୟ କରାଯାଉଛି। ଅନ୍ୟପକ୍ଷରେ ବେପାରୀମାନେ ମଧ୍ୟ ଭଲ ଦୁଇ ପଇସା ବେପାର କରୁଥିବାର ଦେଖିବାକୁ ମିଳୁଛି।
ବଳ ମଲେଇକି ରହିଯାଇଥିଲୁ ଯେ ଆଗକୁ ବାହାରିବା ପାଇଁ ଆମକୁ ସୁଯୋଗ ଆସିଛି। ଆଉ ଏଇ ମେଳାରେ ଆମର ପହଞ୍ଚିକିରି ଆମ ନିଜର କାର୍ଯ୍ୟ, ମାନେ ଯେଉଁ ରହିଛି କାରିଗରର ଯେଉଁ କାର୍ଯ୍ୟକାରୀ, ସେଇଟାକୁ ଆମେ ପହଞ୍ଚେଇବୁ ବୋଲି, ଆମ ନିଜ ଦକ୍ଷତା ପହଞ୍ଚେଇବା ପାଇଁ ଆମେ ବସିଛୁ। ତା ସାଙ୍ଗେ ସାଙ୍ଗେ ବିକ୍ରୟ କିଣାବିକା ପାଇଁ ବି ମଧ୍ୟ ରହିଛୁ। ଆମ ପାରିଶ୍ରମିକ ଆମେ ପାଉଛୁ, ତ ଆମର ତା ସାଙ୍ଗେ ସାଙ୍ଗେ ଆମର ନିଜର କୁଶଳ କାରିଗର ହିସାବରେ ଆମେ ପରିଚୟ ନିଜକୁ ଦେଇକରି ଆମେ ଧନ୍ୟ ମନେ କରୁଛୁ।
ଏଠିକାର ଧର୍ମଶାଳା ଯେଉଁ ମହୋତ୍ସବ ଚାଲିଛି, ଏ ଜାଗାକୁ ପ୍ରାୟ ଆମର ସରକାରଙ୍କ ତରଫରୁ ଯେ ସମସ୍ତଙ୍କୁ ସୁବିଧା ଦିଆଯାଇଛି, TA DA ଦିଆଯାଉଛି। ଆଉ ଏଠିକାର ବାଉଁଶ କାରିଗର ଆସିଛନ୍ତି, କାଇଁଚ କାରିଗର ଆସିଛନ୍ତି, ପଥର କାରିଗର ଆସିଛନ୍ତି, ଝୋଟ କାରିଗର ଆସିଛନ୍ତି। ଆଉ ମୁଁ ଜଣେ ବୁଣାକାର, ପଥର କାରିଗର ଆସିଛନ୍ତି, ମୁଁ ଜଣେ ବୁଣାକାର। ସେଥିପାଇଁ ମୋର ଟସର ଶାଢ଼ୀ, ଟସର ସ୍କାର୍ପ, ଟସର ଯୋଡ଼ ଆଉ ସାଟିନ୍ କପଡ଼ା ଆଉ ଉଲ୍ ସ୍କାର୍ପ ଆଉ ସବୁ ଜିନିଷ ନେଇକରି ଆସୁଛି। ଏଠି ପ୍ରବଳ ଲୋକ ହେଉଛନ୍ତି। ମହୋତ୍ସବ ପାଇଁ ବହୁତ ଲୋକ ଆସିବାରୁ ବିକ୍ରି ବି ଭଲ ହେଉଛି।
ହଁ, ଭଲ ସବୁ ଜିନିଷ ପଡ଼ିଛି। ଚାନ୍ଦୁଆ କାମ ଯେଉଁ ହେଇଛି, ବହୁତ ବଢ଼ିଆ। ଆସିଛନ୍ତି ସେମାନେ, ଭଲ ଲାଗୁଛି ବହୁତ। ହସ୍ତଶିଳ୍ପ କାମ ବି ଆଉ କାଇଁଚ ଜିନିଷ ସବୁ ଆସିଛି, ବହୁତ ବଢ଼ିଆ ଲାଗୁଛି। ସବୁ ତିଆରି ହେଇଛି, ବହୁତ ଭଲ ଲାଗୁଛି। ଗୋପାଳପୁରରୁ ଯେଉଁମାନେ ଆସିଛନ୍ତି, ହସ୍ତଶିଳ୍ପ ସେଇଟା ବି ବହୁତ ଭଲ ଲାଗୁଛି। ଶାଢ଼ୀ, ଡ୍ରେସ୍, କୁର୍ତ୍ତା ସବୁ ବହୁତ ବଢ଼ିଆ ହେଇଛି। ଆଉ ମୋତେ ଲାଗୁଛି ଆଉ ବହୁତ 2-4 ଦିନ ଆହୁରି ଚାଲିବ, ବହୁତ ବି ଲାଭ ବି ହେବ।
ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।